ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ବଜାରରେ ଅଗ୍ନିକାଣ୍ଡ। ନିଆଁ ଲାଗି 7ରୁ ଅଧିକ ଦୋକାନ ଜଳି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ନିଆଁ ଲିଭାଇବାରେ ସଫଳ ହୋଇଛନ୍ତି ଅଗ୍ନିଶମ ବିଭାଗ। ଓଭରବ୍ରିଜ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା କୁଆଖିଆ ଓଭରବ୍ରିଜ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଏନେଇ ତଦନ୍ତ ଚଳାଇଛି କୁଆଖିଆ ପୋଲିସ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ମାଙ୍କିଡ଼ିଆ ଓ ପଶ୍ଚିମବଙ୍ଗ ଘାଟ ନିକଟରେ ଅଘଟଣ। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯୁବକ ନିଖୋଜ। 6 ଜଣ ଯୁବକ ଏକା ସାଙ୍ଗେ ଗାଧୋଇବା ପାଇଁ ଯାଇଥିଲେ।
इधर हुआ, हम लोग सब आए घर से, ठीक है, एंजॉय करने के लिए आए थे इधर, ठीक है, नहाने के लिए। तो 6-7 बच्चे थे इधर, नहा रहे थे, एंजॉय कर रहे थे, ठीक है। तो सातार काट रहे थे हम लोग, तो 4 बच्चा निकल गया, 2 बच्चा पीछे रह गया। तो एक बच्चे को सातार नहीं काटने आ रहा था, तो पानी का भाव ज़्यादा है इसलिए डूब गया वो।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାଙ୍କେଶ୍ୱରୀ ଘାଟିରେ ଓହ୍ଲାଉଥିବା ବେଳେ ଅଟୋ ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ। ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଙ୍କରଡ଼ାରୁ ଶ୍ରଦ୍ଧାଳୁମାନେ ବାଙ୍କେଶ୍ୱରୀ ପୀଠକୁ ଦର୍ଶନ ପାଇଁ ଯାଇ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବନାଞ୍ଚଳରେ ଅବାଧରେ ଗଛ କାଟି ବିଭିନ୍ନ ନିର୍ମାଣ କାର୍ଯ୍ୟ କରାଯାଉଥିବା ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀଙ୍କୁ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସମ୍ପୃକ୍ତ ଠିକାଦାର ସରୋଜ କୁମାର ସାବତଙ୍କୁ ଗିରଫ କରିଥିବା ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ ମୋର ବନପାଳ ବନରକ୍ଷୀଙ୍କୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବୁଢ଼ାଗୁଡ଼ାରୁ ବୁରାଙ୍ଗିଆ ରାସ୍ତାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟରେ ନିର୍ମାଣ କରାଯାଉଥିବା ଏକ ବ୍ରିଜ୍ର ବଲା ଗୁଡ଼ିକ ବ୍ୟବହାର କରିଥିବାର ଦେଖିଲୁ। ତାକୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସବୁ ବଲା ଗୁଡ଼ିକୁ ସେଠୁ ଜବତ କଲୁ। ଜବତ କରିକିରି ଆମର ଦାରିଙ୍ଗବାଡ଼ି ରେଞ୍ଜ କଷ୍ଟଡ଼ିକି ନେଇ ଆସିଲୁ। ଏ ଭିତରେ ଆସାମୀ କାହିଁ କାହାରିକୁ ଆମେ ଦେଖିପାରିଲୁ ନାହିଁ।
ଆକ୍ସନ ମୋଡ୍ରେ କଟକ ଜିଲ୍ଲା ପ୍ରଶାସନ। ମାହାଙ୍ଗା ବ୍ଲକ ପରିସରରେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ସମୟରେ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଅନୁପସ୍ଥିତ ଥିବାରୁ ବିରକ୍ତି ପ୍ରକାଶ କରିଛନ୍ତି କଟକ ଜିଲ୍ଲାପାଳ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଗୋଟିଏ ଦିନର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା କଂଗ୍ରେସ ମୟୂରଭଞ୍ଜ ପୂର୍ବ ପକ୍ଷରୁ ଦାବିପତ୍ର। ବାରିପଦାରେ 2008 ମସିହାରୁ ଆୟୁର୍ବେଦିକ କଲେଜ ବନ୍ଦ ହୋଇ ପଡ଼ି ରହିଛି। ବହୁବାର ଜିଲ୍ଲାବାସୀ ଅନୁଷ୍ଠାନକୁ ଖୋଲିବା ପାଇଁ ଦାବି କରି ଆସୁଥିଲେ ବି ତାହା ପୂରଣ ହୋଇନାହିଁ। ତେବେ ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସେଠି ହସ୍ପିଟାଲର ବ୍ୟବସ୍ଥା କରାହେଇଛି ଏବଂ 10 ଜଣ ନା 15 ଜଣ ରୋଗୀ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ସେ ଇନଫ୍ରାଷ୍ଟ୍ରକ୍ଚର ଥିବା ସ୍ତରରେ ସରକାରଙ୍କୁ ଆମର ଅନୁରୋଧ ଯେ ରାଇରଙ୍ଗପୁରରେ କରନ୍ତୁ, ଆମ welcome, କିଛି ଅସୁବିଧା ନାହିଁ। କିନ୍ତୁ ବାରିପଦାରେ ଯେଉଁ ଅଛି ସେଟାକୁ ଆଉଥରେ ରିଭାଇଭ୍ କରନ୍ତୁ, ତାକୁ ପୁନର୍ସ୍ଥାପନା କରି ସେ କଲେଜକୁ କାର୍ଯ୍ୟକ୍ଷମ କରାଯାଉ।
ଆୟୁଷ୍ମାନ କାର୍ଡର କେୱାଇସି କରିବା ପାଇଁ କାର୍ଡ ପିଛା ଦିଆଯାଉଥିବା ପାରିଶ୍ରମିକ ବୃଦ୍ଧି ପାଇଁ ଜନସେବା କେନ୍ଦ୍ର କର୍ମଚାରୀଙ୍କ ଦାବି। ନୟାଗଡ଼ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଏହାର ପୁନର୍ବିଚାର କରି ଗୋଟିଏ କାର୍ଡ ପିଛା ସର୍ବନିମ୍ନ 30 ଟଙ୍କା ଦାବି କରିଛନ୍ତି।
ଦିନକୁ ହେଉଛି ଆମର 120 ଟଙ୍କା, ଯାହାକି ଗୋଟେ ଲେବର ଠାରୁ ବି କମ୍ ମଜୁରୀ ଆମକୁ ମିଳୁଛି। ଆଉ ଦ୍ୱିତୀୟରେ ଆମକୁ କୁହାଯାଉଛି ଯେ ତୁମେ ସେଣ୍ଟର ନେଇ କ୍ୟାମ୍ପ କରିକି କର। କ୍ୟାମ୍ପ କରିକି କଲେ ଆମେ ଅନ୍ୟ କୌଣସି ସର୍ଭିସ୍ ଦେଇପାରୁନାହୁଁ, ଯାହାଫଳରେ କି ଆମେ ରୋଜଗାର ବି ହରାଉଛୁ, ଅନ୍ୟ କୌଣସି ରୋଜଗାର ବି କରିପାରୁନାହୁଁ।
ଜଗତସିଂହପୁର ଜିଲ୍ଲାର ଏକ ଘରୋଇ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜିଲ୍ଲା ସଦର ମହକୁମା ସଂସ୍କୃତି ଭବନ ପରିସରରେ ଏହାର ଅଧ୍ୟକ୍ଷ ଅଜିମ ଖାନଙ୍କ ଅଧ୍ୟକ୍ଷତାରେ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
20ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ 300ରୁ ଅଧିକା ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ପିଲାମାନଙ୍କ ଭିତରେ କଲଚରାଲ ଆକ୍ଟିଭିଟିକୁ ପ୍ରଦର୍ଶନ କରିବା ପାଇଁ ଆମେ ପ୍ରତିବର୍ଷ ଆମର ଆନୁଆଲ ଫଙ୍କସନ୍ ଇଏ କରୁଥାଉ।
ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ବିଧାନସଭା ଷ୍ଟାଣ୍ଡିଂ ଗୃହ କମିଟି, ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ବିଭାଗ କମିଟି। ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ଅଧ୍ୟକ୍ଷତାରେ 11 ଜଣ ବିଧାୟକ ବାରିପଦା ଗସ୍ତ କରିଛନ୍ତି। ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ତଦାରଖ କରିବା ସହ ପଞ୍ଚାୟତିରାଜ ବିଭାଗରେ ସରକାରୀ ଆବାସ ଯୋଜନା କିଭଳି ତ୍ୱରାନ୍ୱିତ ହେବ ସେ ଉପରେ ଗୁରୁତ୍ୱ ଦେଇଛି କମିଟି।
ଆଗାମୀ ଦିନରେ କେମିତି ଏକ ସ୍ପିଡ୍ ଅପ୍ ହେବ ଏବଂ ସବୁ ଲୋକ କେମିତି ଭାବରେ ପାନୀୟ ଜଳ ପାଇବେ, ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସ୍ୱପ୍ନ।
ହର ଘର ଜଳ ଯୋଜନାରେ ଯେ ପ୍ରତ୍ୟେକ ଘର ଲୋକଙ୍କୁ ଟ୍ୟୁବୱେଲ୍ ଯୋଗେ, ମାନେ ନଳ, ମାନେ ଆମର କଳ ଯୋଗେ ପିଇବା ପାଣି, ବିଶୁଦ୍ଧ ପାଣି ପିଇବାର ପହଞ୍ଚିବ, ତା ପାଇଁ ଆମେ ନିଶ୍ଚିତ ଭାବରେ ଫୋକସ୍ କରିବୁ। ଆମ ସରକାର ମଧ୍ୟ ସେ ପାଇଁ ଉଦ୍ୟମ ଜାରି ରଖିଛି।
କଟକ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନ ପକ୍ଷରୁ ପ୍ରଶିକ୍ଷଣ ସମ୍ମିଳନୀ। ଜରୁରୀକାଳୀନ ପରିସ୍ଥିତିର କିଭଳି ମୁକାବିଲା କରାଯିବ ସେ ନେଇ ସମ୍ମିଳନୀରେ ଯବାନମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଏନ୍ଡିଆର୍ଏଫ୍ ପରିସରରେ ବିଭିନ୍ନ ପ୍ରକାରର କ୍ୟାମ୍ପ କରାଯାଇଥିଲା। ବାଲେଶ୍ୱର ଗସ୍ତରେ ଆସିଥିବା ଶକ୍ତି ଓ IT ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ନୀଳଗିରି ବ୍ଲକ ଗସ୍ତ କରିଛନ୍ତି। ଏହି ଅବସରରେ ନୀଳଗିରି ଡାକ୍ତରଖାନା ପରିଦର୍ଶନ କରିଛନ୍ତି ବିଶାଲ ଦେବ। ଡାକ୍ତରଖାନାର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହ ରୋଗୀ ଡାକ୍ତରମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି।
ହେଲ୍ଥ ଆଡମିନିଷ୍ଟ୍ରେସନ ଟିକେ ଗୋଟେ କମ୍ପ୍ଲେକ୍ସ ମ୍ୟାଟର ଅଛି। ସେ ମୁଁ ଜଷ୍ଟ ପଚାରିଲି, ଏଠି ବହୁତ ଭେକେନ୍ସି ବି ଅଛି। ତ ସବୁ ଡକ୍ଟରମାନେ ଆସିଲେ ଆମେ ଡେଫିନେଟଲି ଭଲ ହେଲ୍ଥ କେୟାର ସର୍ଭିସଟା ଦେଇପାରିବୁ, ସରକାର ଦେଇପାରିବେ ନାଇଁ କି? ବାକି ଆପଣମାନେ ତ ଅଛନ୍ତି ସଚେତନ ଏକଦମ, କ'ଣ ଇସ୍ୟୁ ଅଛି ସେଇଟା ଡେଫିନେଟଲି ଆଡମିନିଷ୍ଟ୍ରେସନକୁ କହୁଥିବେ।
ସମ୍ବଲପୁରରେ ଚଳିତ ବର୍ଷର ରବି ଧାନ କିଣାବିକା ପ୍ରକ୍ରିୟା ନେଇ ଡିଏଲ୍ପିସି ବୈଠକ ଅନୁଷ୍ଠିତ। ପ୍ରଥମ ଥର ପାଇଁ ଚାଷୀଙ୍କ ବିନା ଅନୁପସ୍ଥିତିରେ ବୈଠକ ସମାପନ ହୋଇଛି। ବୈଠକ ଆରମ୍ଭ ପୂର୍ବରୁ ଜିଲ୍ଲା କୃଷକ ସଂଗଠନ ବିରୋଧ କରିଥିଲା।
କିଛି ଆମର ଚାଷୀ ମେମ୍ବର୍ସ ଥିଲେ, ଆସିଥିଲେ। ଅନ୍ୟ ଚାଷୀ ମେମ୍ବର୍ସ ମଧ୍ୟ ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି और ଆଗାମୀ ଦିନରେ ମଧ୍ୟ କଥା ହେଇଯିବି। ବହୁତ ସାରା ଚାଷୀମାନେ ଚାହୁଁଥିଲେ ମିଟିଂରେ ଆଟେଣ୍ଡ କରିବା ପାଇଁ, ସୋ ତାଙ୍କ ସାଙ୍ଗରେ ମୋର ସେପାରେଟ୍ ଆଲୋଚନା ରହିବ, ବଟ୍ ସମସ୍ତଙ୍କର ପରାମର୍ଶ କ୍ରମେ ଆମେ 14 ମେ ଡେଟ୍ ଫାଇନାଲାଇଜ୍ କରାଯାଇଛି।
ଜାଗୃତ ଓଡ଼ିଶା ଆଇନଜୀବୀ ମଞ୍ଚର ବାର୍ଷିକ ଉତ୍ସବ କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ଓସିଏ ସଭାଗୃହରେ ଉତ୍ସବ ଅନୁଷ୍ଠିତ। ଆୟୋଜିତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଏକ ସୋଭିନିୟର ଉନ୍ମୋଚିତ ହୋଇଥିଲା।
ଏକ ବର୍ଷ ଧରି ଯେଉଁ ଲଢ଼େଇ କରିବା, ତାଙ୍କୁ ପ୍ରୋତ୍ସାହନ କରିବା, ଏ ମାଧ୍ୟମରେ ତାଙ୍କୁ ଗୋଟେ ଆମର ଜାଗୃତ ଓଡ଼ିଶା ଲୟର୍ସ ତରଫରୁ, ଫୋରମ୍ ତରଫରୁ ତାଙ୍କୁ ଗୋଟେ ଉତ୍ସାହନ ଦିଆଯାଉଛି ଏବଂ ସେଥିପାଇଁ ପ୍ରୋତ୍ସାହନ ଦେବା ଯୋଗ୍ୟ ଆମେ ତାଙ୍କୁ ସମ୍ମାନିତ କରୁଛୁ ଯେ ଆଗାମୀ ଦିନରେ ଆମ ପାଇଁ, ଓକିଲ ଫୋରମ୍ ପାଇଁ ଯେ ସବୁ ବାରର ସଦସ୍ୟମାନେ ଏକଜୁଟ ହେଇ କେମିତି ଲଢ଼େଇକି ରଖିବେ। ଆଉ ଗୋଟେ ଜିନିଷ ହେଉଛି ସମ୍ବର୍ଦ୍ଧନା ଉତ୍ସବ। ଏଟା ହେଲା ଯେ ବିଗତ ଦିନରେ ସେମାନେ ନିର୍ବାଚିତ ହେଇକି ଆସିଛନ୍ତି, ଆମରି ଓକିଲ ଭାଇ, ତାକୁ ଆମେ ଆମର ଫୋରମ୍ ତରଫରୁ ସମ୍ମାନିତ କରାଗଲା।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ ବନ୍ଧା ହେବା ସମୟରେ ଦେବଗଡ଼ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର କଣିହାଁ ଓ ପାଲଲହଡ଼ା ବ୍ଲକର ଯେଉଁ ଗ୍ରାମଗୁଡ଼ିକ ଜଳମଗ୍ନ ହୋଇଥିଲା, ବାରମ୍ବାର ଅନଶନ, ଜଳ ସତ୍ୟାଗ୍ରହଠାରୁ ଆତ୍ମାହୁତି ଉଦ୍ୟମ ପରେ ମଧ୍ୟ ଏଯାଏଁ ସରକାରଙ୍କ ତରଫରୁ କ୍ଷତିପୂରଣ ମିଳିନାହିଁ। ରେଙ୍ଗାଳି ବୁଡ଼ି ଅଞ୍ଚଳବାସୀଙ୍କର ବହୁଦିନର ସମସ୍ୟାର ସମାଧାନ ପାଇଁ ପାଲଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
କୌଣସି କାର୍ଯ୍ୟ ସେ 50,000 ଟଙ୍କା ଦେବାର ନାଁ ଧରିଲେ ନାହିଁ, ଯେଉଁଥିପାଇଁ ଆମେ 2023 ମସିହାରେ 12 ଦିନ ଧରିକି ସେକେଣ୍ଡ ଚିଲିକାରେ ଜଳ ସତ୍ୟାଗ୍ରହ କରିଥିଲୁ। କିନ୍ତୁ ସେ ସମୟରେ ବିଜେପିର ବିରୋଧୀ ଦଳ ଯେଉଁ ବିଜେପି, ସେ ନେତୃସ୍ଥାନୀୟ ଆସିକି ଆମକୁ ଜଳ ସତ୍ୟାଗ୍ରହରୁ ନିବୃତ୍ତ କରିଥିଲେ ଏବଂ ତାଙ୍କୁ ଆମେ ଆଶା ଭରସା କରି ବି ଉଠିଥିଲୁ। ଯାହା ହଉ, ଆଜି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ରାଜ୍ୟରେ ଯେଉଁ ତତ୍ପରତା ଦେଖେଇছে।
କଟକ ସଦର ଅନ୍ତର୍ଗତ ବୋଧପୁର ପଞ୍ଚାୟତରେ କ୍ୟାଣ୍ଡେଲ ରାଲି। ପହଲଗାମ ଆକ୍ରମଣରେ ମୃତାହତଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଭାରତୀୟ ଜନତା ପାର୍ଟି ବୋଧପୁର ପକ୍ଷରୁ ରାଲିର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍ଗ ଗାଁରେ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠା ପାଇଁ 108 କଳସ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଗାଁର ବ୍ରତଧାରୀ ମହିଳା ଓ ପୁରୁଷମାନେ ସ୍ଥାନୀୟ ଲୁଣା ନଦୀରୁ ଜଳ ଆଣି ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଦୁର୍ଗମ ଚନ୍ଦ୍ରପୁର ବ୍ଲକର ଶ୍ରୀ ମୀନାଝୋଲା ଗସ୍ତ କରିଥିଲେ। ଏହି ଅବସରରେ ଶୈବପୀଠ ମୀନାଝୋଲାଠାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ନିର୍ମିତ କୋଠାଘରର ଶୁଭ ଉଦ୍ଘାଟନ କରିଥିଲେ।
ସରକାରଙ୍କ ଚେଷ୍ଟା ରହିବ, ପ୍ରଚେଷ୍ଟା ରହିବ, ଲୋକମାନଙ୍କ ଯାହା ବିଶ୍ୱାସ ଅଛି ଆମ ଉପରେ, ଆମ ସରକାର ଉପରେ, ନିଶ୍ଚିତ ଭାବେ ଏ କ୍ଷେତ୍ର ବିକାଶ ହେବ। ଇଏ ଆଉ ଗୋଟେ ଭଲ ଲାଇବ୍ରେରୀ ମଧ୍ୟ ଅଛି। ମୁଁ ସେ ରାଓ ବାବୁ ବହି ଦାନ କରିବା କଥା, ଗୋଟେ ଏତେ ବଢିଆ ବଦାନ୍ୟ ବ୍ୟକ୍ତିମାନଙ୍କର ଏଠି ଯିବା ଆସିବା ବଦାନ୍ୟତା କାରଣରୁ ଏ ପୀଠର ଆଜି ଚତୁର୍ଦିଗରେ ତାର ପ୍ରସାର ବି ହେଇଛି।